ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଫୋକସ୍ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ମଧୁ।
ନମସ୍କାର, ମୁଁ ତାପସୀ। ଆରମ୍ଭ କରିବା ଦିନର ପ୍ରମୁଖ ଖବରରୁ। ପୋଲଭରମ ପ୍ରକଳ୍ପକୁ ନେଇ ପୁଣି ରାଜ୍ୟ ରାଜନୀତି ସରଗରମ ହୋଇଛି। ଓଡ଼ିଶା, ଛତିଶଗଡ଼ କେନ୍ଦ୍ରରେ ବିଜେପି ସରକାର ଥାଇ ଯଦି ପୋଲଭରମ ପ୍ରକଳ୍ପ ସମସ୍ୟାର ସମାଧାନ ନ ହେବ, ତେବେ ଏ ସମସ୍ୟାର ସମାଧାନ କିଏ କରିବ ବୋଲି ପ୍ରଶ୍ନ କରିଛି ମହାନଦୀ ବଞ୍ଚା କ୍ରିୟାନୁଷ୍ଠାନ କମିଟି। ଏନେଇ ଆସନ୍ତାକାଲି ମୋଟୁ ଅଞ୍ଚଳରେ କମିଟି ତରଫରୁ ଆନ୍ଦୋଳନ କରାଯିବ ବୋଲି କୁହାଯାଇଛି। ଏ ଆନ୍ଦୋଳନକୁ ବିଜେଡି ସମର୍ଥନ କରିବ।
ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବା ବେଳେ ସେବାୟତ ପଡ଼ିଯିବାକୁ ନେଇ ତେଜିଲା ରାଜନୀତି। ବିଏମ୍ସି ମେୟର ସୁଲୋଚନା ଦାସ କହିଛନ୍ତି, ମନ୍ଦିର ଚଢ଼ିବା ବାଟରେ ପ୍ରଶାସନ ବାଲି ପକାଇବାକୁ ଭୁଲିଯାଇଛି, ଯାହାର ତଦନ୍ତ ହେବା ଦରକାର। ବାଲି ପଡ଼ିଥିଲେ ଏଭଳି ଅଘଟଣ ଘଟିନଥାନ୍ତା ବୋଲି କହିଛନ୍ତି ମେୟର। ଆହତ ସମର୍ଥା ସେବାୟତଙ୍କୁ ଭେଟିବା ସହ ତାଙ୍କୁ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ମେୟର। ବାଲି ପଡ଼ିନଥିବା ଘଟଣା ତଦନ୍ତ ହେଉ ବୋଲି ମେୟର କହିଛନ୍ତି। ମେୟରଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ବାବୁ ସିଂ। ସେ କହିଛନ୍ତି, କାଦୁଅ ଫିଙ୍ଗା ରାଜନୀତି ବନ୍ଦ କରନ୍ତୁ ମେୟର।
ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆଉ ଏକ ବଡ଼ ସଫଳତା। ଡିଆରଡିଓ ଏବଂ ଭାରତୀୟ ନୌସେନା ପକ୍ଷରୁ ଦେଶର ପ୍ରଥମ ନାଭାଲ ଆଣ୍ଟିସିପ୍ କ୍ଷେପଣାସ୍ତ୍ରର ପରୀକ୍ଷଣ ସଫଳ ହୋଇଛି। ଶତ୍ରୁପକ୍ଷ ଜାହାଜକୁ ଲକ୍ଷ୍ୟଭେଦ କରିବାରେ ଧୁରନ୍ଧର ଏ ମିସାଇଲ୍। ତେବେ ଭାରତୀୟ ନୌସେନା ସନ୍ଧାନୀ ହେଲିକପ୍ଟରରୁ ଏହାର ପରୀକ୍ଷା କରାଯାଇଥିଲା। ଏ କ୍ଷେପଣାସ୍ତ୍ର ସି ସ୍କିମିଂ ମୋଡ୍ରେ ଏକ ଛୋଟ ଜାହାଜକୁ ସିଧାସଳଖ ଲକ୍ଷ୍ୟଭେଦ କରିପାରିବ। ଏଥିରେ ସ୍ୱଦେଶୀ ଇମେଜିଂ ଇନଫ୍ରାରେଡ୍ ସନ୍ଧାନକାରୀ ଜ୍ଞାନକୌଶଳ ବ୍ୟବହାର କରାଯାଇଛି, ଯାହା ପୁନର୍ଲକ୍ଷ୍ୟଭେଦ ପାଇଁ ପାଇଲଟକୁ ଲାଇଭ୍ ଇମେଜ୍ ପଠାଇବ।
ଚାମ୍ପିୟନ୍ସ ଟ୍ରଫିରେ ଭାରତଠାରୁ ପରାଜିତ ହେବା ପରେ ପାକିସ୍ତାନକୁ କଡ଼ା ସମାଲୋଚନାର ଶିକାର ହେବାକୁ ପଡୁଛି। ଏବେ ପାକିସ୍ତାନ ମିଡିଆରେ ମଧ୍ୟ ଟିମ୍ ଓ କ୍ୟାପ୍ଟେନଙ୍କ ଉପରେ ଅନେକ ପ୍ରଶ୍ନ ଉଠିବାରେ ଲାଗିଛି। ଏହାରି ମଧ୍ୟରେ ଏକ ପାକିସ୍ତାନୀ ଗଣମାଧ୍ୟମ ଭାରତର ବିଜୟକୁ ନେଇ କରିଛି ଏକ ବଡ଼ ଅଜବ ଦାବି। ଡିସ୍କଭର ପାକିସ୍ତାନ ନାମକ ଏକ ଚ୍ୟାନେଲରେ କଳା ଯାଦୁ ବା ଯାଦୁଟୋନା କରି ଭାରତ ମ୍ୟାଚ୍ ଜିତିଥିବା ନେଇ ଅଭିଯୋଗ କରାଯାଇଛି।
ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ସନ୍ଧ୍ୟା 7:55ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଜେପି ନଡ୍ଡା। ସେଠାରୁ ସିଧାସଳଖ ପୁରୀ ଯାଇ ରାତ୍ରିଯାପନ କରିବେ। ରାତିରେ କୋଣାର୍କ ଇକୋ ରିସର୍ଟରେ ରହିବେ ନଡ୍ଡା। ତେବେ ଆସନ୍ତାକାଲି 10ଟା ବେଳେ ନବମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। 2ଟା ବେଳେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏହାପରେ ଭୁବନେଶ୍ୱର ଆସି ରାଜ୍ୟ ଅତିଥି ଭବନରେ ପାଖାପାଖି ଅଢ଼େଇ ଘଣ୍ଟା ରହିବେ ନଡ୍ଡା। ତେବେ ସନ୍ଧ୍ୟା 7ଟାରେ ସେ ଦିଲ୍ଲୀ ଫେରିଯିବେ।
ମ୍ୟାଟ୍ରିକ ପରୀକ୍ଷା ଅବ୍ୟବସ୍ଥା ଅଭିଯୋଗରେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ସହିତ 5 ଶିକ୍ଷକ ନିଲମ୍ବିତ ହୋଇଛନ୍ତି। କଣ୍ଟାବାଞ୍ଜି ବ୍ଲକ ଅନ୍ତର୍ଗତ ମୁରିବାଲ ହଳଦୀ ହାଇସ୍କୁଲରେ ଦଶମ ପରୀକ୍ଷାରେ କପି ସହ ଅବ୍ୟବସ୍ଥା ଅଭିଯୋଗ ହୋଇଥିଲା। ଘଟଣାରେ ଉପଜିଲ୍ଲାପାଳ ପରୀକ୍ଷାରେ ଅନିୟମିତତା ରିପୋର୍ଟ ଦେଇଥିଲେ। ରିପୋର୍ଟ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି।
ଯାତ୍ରା କଳାକାର ବାପି ପଣ୍ଡାଙ୍କ ଦୁଇ ଭାଇଙ୍କୁ ହାଣି ପକାଇଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ନାଥପାଣି ଛକରେ ଘଟଣାଟି ଘଟିଛି। ଆହତମାନେ ହେଲେ ବାପୁ ପଣ୍ଡା ଓ ବାବି ପଣ୍ଡା। ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଗତକାଲି ନାଥପାଣି ଛକରେ ଥିବା ଶିବ ମନ୍ଦିରରେ ବାପୁ ଓ ବାବି ଥିଲେ। ଏ ସମୟରେ କୌଣସି କଥାକୁ ନେଇ କିଛି ଦୁର୍ବୃତ୍ତଙ୍କ ସହିତ ସେମାନଙ୍କର ବଚସା ହୋଇଥିଲା। ଏ ବଚସା ଉଗ୍ର ରୂପ ନେଇଥିଲା। ପରେ ଘଟଣାସ୍ଥଳରେ ଚମ୍ପଟ ମାରିଥିଲେ। ପୋଲିସ ଓ ସ୍ଥାନୀୟ ଲୋକ ସେମାନଙ୍କୁ ଉଦ୍ଧାର କରି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ।
ମହାକୁମ୍ଭକୁ ନେଇ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କ ବଡ଼ ବୟାନ। କହିଲେ, ପ୍ରକୃତ କୁମ୍ଭମେଳା କୁମ୍ଭ ପୂର୍ଣ୍ଣିମା ଦିନ ହିଁ ସମାପ୍ତ ହୋଇସାରିଛି। କୁମ୍ଭମେଳା କେବଳ ମାଘ ମାସରେ ହୁଏ, ଯାହା ପୂର୍ଣ୍ଣିମାରେ ସମାପ୍ତ ହୁଏ। ଏବେ ସେଠାରେ ଯାହା ଚାଲିଛି ଏହା ଏକ ସରକାରୀ କୁମ୍ଭ। ଶଙ୍କରାଚାର୍ଯ୍ୟଙ୍କ ଏହି ବୟାନ ପରେ ଚର୍ଚ୍ଚା ଆରମ୍ଭ ହୋଇଛି। ଯଦି ମହାକୁମ୍ଭ ପୂର୍ଣ୍ଣିମାରେ ଶେଷ ହୋଇଛି, ତେବେ ପୂର୍ଣ୍ଣିମା ପରେ ବୁଡ଼ ପକାଉଥିବା ବ୍ୟକ୍ତିଙ୍କୁ ମହାସ୍ନାନର ପୁଣ୍ୟ ଫଳ ମିଳିବ କି ନାହିଁ, ତାକୁ ନେଇ ଚର୍ଚ୍ଚା ହେଉଛି।
ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀ ଲାଞ୍ଚ କାରବାର ମାମଲାରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ ଘଟଣା ନୂଆ ମୋଡ଼ ନେଇଛି। ହାଇକୋର୍ଟରୁ ବିଷ୍ଣୁଙ୍କୁ ମିଳିଛି ସାମୟିକ ଭାବରେ ଆଶ୍ୱସ୍ତି। ପରବର୍ତ୍ତୀ ଶୁଣାଣି ଅର୍ଥାତ୍ ମାର୍ଚ୍ଚ 4 ତାରିଖ ଯାଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବନି ବୋଲି କହିଛନ୍ତି କୋର୍ଟ। କୋର୍ଟଙ୍କ ଏ ରହିତାଦେଶ ପରେ ସିବିଆଇ ତଦନ୍ତକୁ ନେଇ ପ୍ରଶ୍ନ ଉଠୁଛି। ପୂର୍ବତନ ପୋଲିସ ଡିଜି କହିଛନ୍ତି, ବିନା ତଥ୍ୟ ପ୍ରମାଣରେ ସିବିଆଇ ତଦନ୍ତ ସମ୍ଭବ ନୁହେଁ।
ସଂସଦରେ ୱାକଫ ବିଲ୍ ଆଣିବା ପାଇଁ ପଥ ପରିଷ୍କାର ହୋଇଛି। ଏବେ ଏହାକୁ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଉପସ୍ଥାପିତ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର କ୍ୟାବିନେଟ୍ ଏହି ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଏହି ବୈଠକରେ ୱାକଫ ସଂଶୋଧନ ବିଲ୍ 2024କୁ ଅନୁମୋଦନ କରାଯାଇଛି।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି।
ନମସ୍କାର।